ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ହୀରାପୁର ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ସାଲେପୁର ବ୍ଲକ ଅନ୍ତର୍ଗତ ହୀରାପୁର ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏଲମାପୁର ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବବିତା ଦାସ ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଶିକ୍ଷୟିତ୍ରୀ ପ୍ରମିଳା ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାରାୟଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦ୍ୟୁମ୍ନ କୁମାର ଷଡ଼ଙ୍ଗୀ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଅବସର ଗ୍ରହଣ କରିଥିବା ଶିକ୍ଷକ ବ୍ରଜକିଶୋର ସ୍ୱାଇଁ, ରବୀନ୍ଦ୍ରନାଥ ସ୍ୱାଇଁ, ସୁନନ୍ଦା ନାୟକ, ବିରଞ୍ଚି ନାରାୟଣ ନାୟକଙ୍କୁ ଉତ୍ତରୀୟ, ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ରାମକୃଷ୍ଣପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦାସ ଅବସର ଶିକ୍ଷକ ଜୀବନଶୈଳୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚୌଧୁରୀ ଦେବେନ୍ଦ୍ର ନାରାୟଣ ଷଡ଼ଙ୍ଗୀ, ଶାରଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ସାମଲ, ସିଆର୍ସି ତରିତର ବିଜୟ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରଞ୍ଜନ କୁମାର ବେହେରା ଓ ସମସ୍ତ ସଭ୍ୟ ସଭ୍ୟାଙ୍କ ସମେତ ସାଧନା କେନ୍ଦ୍ର ଅନ୍ତର୍ଗତ ଶିକ୍ଷକ ଅରୁଣ ମିଶ୍ର, ଭାରତୀନାଥ, ସଂଯୁକ୍ତା ପତି, ପ୍ରମିଳା ବେହେରା, ବିଜୟା ମଲ୍ଲିକ, ନିରଞ୍ଜନ ଭୋଇ, ପ୍ରଦୀପ କୁମାର ଦାସ, ସ୍ୱର୍ଣ୍ଣଲତା ସାହୁ, ମଞ୍ଜୁ ମହାରଣା, ସଞ୍ଜୟ ଦେହୁରୀ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ହୀରାପୁର ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଅଭୟ କୁମାର ବେହେରା ସଭା ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଶେଷରେ ଏଲମାପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଯେତେବେଳେ ଆମର ଚାକିରି ଜୀବନ ଅବସର ସରିଯିବ, ଆମେ ଯଦି ପଚାରିଥାଏ କଥା ହେବେ, ଆରେ ମୋ କରିଛେ ଏବଂ ଆମର ଆତ୍ମାର ମୃତ୍ୟୁ ହୁଏ ଏବଂ ଚାକିରିର ଗୋଟେ ଅବସର ଦିଆଯାଏ। ଦୁଇଟି ଜିନିଷ ସବୁବେଳେ ରହିଥାଏ। ଯେହେତୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଉପସ୍ଥିତ ହେଇଛେ, ଜଏନ୍ କରିଛେ ଏବଂ ବିଦ୍ୟାଳୟରେ ଶିକ୍ଷକ
ସମ୍ମାନୀୟ
ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାମଲଙ୍କୁ
ସାଦର ପ୍ରଣାମ। ବିଶ୍ୱନାଥଙ୍କ ନିର୍ଦ୍ଦେଶନାରେ ବୁଦ୍ଧିଜୀବୀମାନେ ସବୁ ରଙ୍ଗମଞ୍ଚ ଠିକ୍ ସେହିପରି ଶିକ୍ଷା ସମାପ୍ତି ପରେ ଅତି ଆଦରର ସହ ଶିକ୍ଷକତା ବୃତ୍ତିକୁ ଆପଣେଇ ନେଇ ମଣିଷ ତିଆରି କାରଖାନାରେ ସମସ୍ୟା ସମାଧାନର ଜଣେ ସଫଳ ସୂତ୍ରଧର। ଅର୍ଥ ନୁହେଁ, ଜ୍ଞାନ ହିଁ ଆପଣଙ୍କ ଜୀବନର ମୂଳମନ୍ତ୍ର। ଆପଣଙ୍କର ମିଠା ମିଠା କଥା।
ମୁଁ ସ୍ଥାନୀୟ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଷଡ଼ଙ୍ଗୀ।
ସାର୍, ଆଜି ଯେଉଁ ଚାରି ଜଣଙ୍କ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା କରାଗଲା, ଏ ନେଇ କ'ଣ କହିବେ?
ଆମର ଆଜି ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଆମର ବିଦାୟ ହେଇ ନେଇଥିବା ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ କୋଭିଡ଼ ପିରିୟଡ଼ରେ ବିଦାୟ ନେଇଥିଲେ, ଆମେ କରିପାରିନଥିଲୁ। ତେଣୁ ଆଜି ଆମେ ଏଇଠି ଦୀନବନ୍ଧୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏଲମାପୁରରେ ତାଙ୍କର ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଛୁ। ସବୁ ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସ୍ଥାନୀୟ ବୟୋଜ୍ୟେଷ୍ଠ ଭଦ୍ରବ୍ୟକ୍ତି, ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟ ମାନ୍ୟଗଣ୍ୟ ସମ୍ମାନିତ ବ୍ୟକ୍ତିମାନେ ଆମ ସାଙ୍ଗରେ ସହଯୋଗ କରିଛନ୍ତି। ବିଦାୟୀ ଶିକ୍ଷକ ବନ୍ଧୁମାନେ ଅଛନ୍ତି। ଆଉ ତାଙ୍କର ଶିକ୍ଷାଦାନ ବିଷୟ ଉପରେ ଯେଉଁ ସଫଳତା, ତାକୁ ଏଠି ସମସ୍ତେ ପରିପ୍ରକାଶ କରିଛନ୍ତି। ସମସ୍ତେ ଭାଷଣ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ବି ଅର୍ପଣ କରିଛନ୍ତି ତାଙ୍କର ପରିଶ୍ରମ ପାଇଁ, ତାଙ୍କର ଦୀର୍ଘ ଶିକ୍ଷକତା ଜୀବନର, କର୍ମଠ ଜୀବନର, କର୍ମମୟ ଜୀବନର ଯେଉଁ କର୍ମ, ସେଥିପାଇଁ ତାଙ୍କୁ ସମସ୍ତେ ତାଙ୍କର ଅବଲୋକନ କରିବା ପାଇଁ ମଧ୍ୟ ସ୍ଥିର କରିଛନ୍ତି ସମସ୍ତେ। ଆଉ ଏହିପରି ଭାବରେ ଆମେ ଏଠି ଆଜି ଏଟାକୁ ସଭାଟାକୁ ପାଳନ କରିଛୁ। ଆଉ
ବନ୍ଧୁପ୍ରେମୀ, ସ୍ନେହୀ ଓ ଅନୁରାଗୀ କର୍ମଯୋଗୀ ଭାବରେ ଆମମାନଙ୍କ ପାଇଁ ଆପଣ ପ୍ରାତଃସ୍ମରଣୀୟ।
ଆମର ହୀରାପୁର ସାଧନ କେନ୍ଦ୍ର।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ରବୀନ୍ଦ୍ରନାଥ ସ୍ୱାଇଁ। ମୁଁ ଦୀନବନ୍ଧୁ ପ୍ରାଥମିକ ବିଦ୍ୟାଳୟରୁ 1921 ଏପ୍ରିଲ 30 ତାରିଖରେ ଅବସର ଗ୍ରହଣ କରିଛି। ମୁଁ ଏ ବିଦ୍ୟାଳୟରେ ପ୍ରାୟ 12 ବର୍ଷ ଶିକ୍ଷାଦାନ କରିଛି। ମୁଁ ପିଲାମାନଙ୍କୁ ମୋର ନିଜର ପୁଅ ଝିଅ ଭଳି ଭାବେ ଏବଂ ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରେ ଏବଂ ଏଇ ପରିଚାଳନା କମିଟି ଏବଂ ଏଇ ଗ୍ରାମର ଲୋକମାନଙ୍କ ସହିତ ଉତ୍ତମ ବୁଝାମଣା କରି ମୁଁ ବିଦ୍ୟାଳୟଟିକୁ ସୁରୁଖୁରୁରେ ଚଳାଇ ଆସିଛି।
କ'ଣ କହିବେ, ବର୍ତ୍ତମାନ ଆପଣ ବିଦାୟ ନେଇସାରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ବର୍ତ୍ତମାନ ଶିକ୍ଷା ସମୟରେ ଆପଣଙ୍କୁ କେମିତି ଲାଗୁଥିଲା, ଶିକ୍ଷାଦାନ ଯେତେବେଳେ କରୁଥିଲେ, ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି?
ଶିକ୍ଷାଦାନ ସମୟ ସେ ଗୋଟେ ଅଲଗା ସମୟ ଥିଲା। କିପରି ବିଦ୍ୟାଳୟରେ ଆସି ଠିକ୍ 9:30ରେ ପହଞ୍ଚିବା, ସେଇଟା ଆମର ଗୋଟେ ବଡ଼ ଦାୟିତ୍ୱ ଥିଲା ଏବଂ ପିଲାମାନଙ୍କୁ କିଛି ଶିକ୍ଷଣ କାର୍ଯ୍ୟ କରିବା ଆମର କର୍ତ୍ତବ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଆମେ ସେଥିରୁ ମୁକ୍ତି। ଆମେ ବର୍ତ୍ତମାନ ଜୀବନଟା ନିରସମୟ ଘଟୁଛି, ଆଉ ସେ ଆନନ୍ଦ ନାହିଁ। ପିଲାମାନଙ୍କ ସହିତ ଯେଉଁ ଆନନ୍ଦ ଥିଲା, ତା ଆଉ ଆମେ ଅନୁଭବ କରିପାରିବୁ। ହଁ, ମୋର ଛାତ୍ରଛାତ୍ରୀମାନେ ବି କେତେଜଣ ଇଞ୍ଜିନିୟରିଂ ପାସ୍ କରି ବର୍ତ୍ତମାନ ସେମାନେ ବିଭିନ୍ନ କାର୍ଯ୍ୟରେ କାର୍ଯ୍ୟରତ ଏବଂ ଆଉ କେତେକ ବିଭିନ୍ନ ଅନୁଷ୍ଠାନରେ ଯାଇ ଚାକିରି କରିଛନ୍ତି। ସେମାନେ ମଧ୍ୟ ଦେଖିଲେ ବହୁତ ଭକ୍ତି କରନ୍ତି। ତାଙ୍କର ଭକ୍ତି ବହୁତ ଆନନ୍ଦିତ ଲାଗେ।
ସାର୍, କ'ଣ କହିବେ, ବିଦାୟ, ଆପଣ ତ ବିଦାୟ ନେଇସାରିଛନ୍ତି, ଆପଣ ବର୍ତ୍ତମାନ ଯେଉଁ ନୂତନ ଯୁବ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆସୁଛନ୍ତି, ସେମାନେ କ'ଣ ବାର୍ତ୍ତା ରଖିବେ?
ଯେ ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଆସୁଛନ୍ତି, ତାଙ୍କୁ ମୋର ଉପଦେଶ, ସେମାନେ ବିଦ୍ୟାଳୟକୁ ଠିକ୍ ଟାଇମ୍ରେ ଆସନ୍ତୁ ଏବଂ ପିଲାମାନଙ୍କୁ ଯାହାହେଲେ ବି କିଛି ଶିକ୍ଷଣ କାର୍ଯ୍ୟ ଏବଂ ଯଦି ଆମେ ସେମାନଙ୍କ ପ୍ରତି କିଛି ଶିକ୍ଷଣ କାର୍ଯ୍ୟ କରିବା, ଦିନେ ଦିନେ ସେ ଆମକୁ ମନେ ରଖିବେ ଏବଂ ଆମର ଋଣ ମଧ୍ୟ ଶୁଝିବେ।
ମୁଁ ବର୍ତ୍ତମାନ ପୁରଣ ସରକାରୀ ପୁରା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅଛି।
କ'ଣ କହିବେ, ଆଜି ଆପଣଙ୍କର ଚାରିଜଣ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି, କ'ଣ କହିବେ?
ଆଜି ଏଇ ବିଦ୍ୟାଳୟର ବିରତି ସାରଙ୍କର ଆକ୍ଚୁଆଲି 2022 ଜୁଲାଇ 31 ତାଙ୍କର ଥିଲା ରିଟାୟାରମେଣ୍ଟ ଡେଟ୍। କିନ୍ତୁ ଆମର ଆଉ ତିନି ଜଣ ଶିକ୍ଷକ, ଯେଉଁ ରବି ସାର୍ ଆଉ ସୁନନ୍ଦା ଦିଦି ଆଉ ବ୍ରଜ ସାର୍, ଏମାନେ 2 ବର୍ଷ ହେଲା ରିଟାୟାରମେଣ୍ଟ ନେଇଥିଲେ। କୋଭିଡ଼ ପାଇଁ ତାଙ୍କର ଆମେ କ୍ଲଷ୍ଟର ସ୍ତରୀୟ ବିଦାୟ ସମ୍ବର୍ଦ୍ଧନା ତାଙ୍କୁ ଦେଇପାରିନଥିଲୁ। ଯାହା ହଉ, ଆଜି ଏ ବିଦାୟ ସମ୍ବର୍ଦ୍ଧନା ଦିବସ ପାଇଁ ମୁଁ ଧନ୍ୟବାଦ ଦେବି ଆମ କ୍ଲଷ୍ଟରର ନାରାୟଣ ସରକାରୀ ପୁରା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ପ୍ରରୋଚନାରେ, ପ୍ରେରଣାରେ ସମସ୍ତଙ୍କୁ କହିଲେ ଆମେ କରିବା କ୍ଲଷ୍ଟର ସ୍ତରୀୟ ଏମାନଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ତେଣୁ ଆମେ ସମସ୍ତେ କହିଲୁ, ହଁ କରିବା, ଏଗୁଡ଼ା କରିବା କଥା। ଯେଉଁଗୁଡ଼ା ସେ ଏତେ ଦୀର୍ଘ ଦିନ ଧରି ଏ ଶିକ୍ଷକତାରେ ଥିଲେ, ଆଜି ସରକାରୀ କାର୍ଯ୍ୟରୁ ଅବସର ନେଉଛନ୍ତି, ତେଣୁ ଆମେ ଏ ଉତ୍ସବଟାକୁ ପାଳନ କରିବା ଉଚିତ। ତେଣୁ ଆମେ ସମସ୍ତେ ହୀରାପୁର କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶି ଆଜି ଏଇ ଉତ୍ସବଟା କରିବା ପାଇଁ ମନସ୍ଥ କଲୁ। ଏବଂ ଶିକ୍ଷକ ଆଉ ସାହିତ୍ୟିକ ଏମାନଙ୍କର କେବେ ବିଦାୟ ନାହିଁ, ଏମାନଙ୍କର କେବେ ବିଦାୟ ନାହିଁ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ବିଦାୟ ନେଇଥିଲେ ମଧ୍ୟ ଏମାନେ ଜୀବନ ସାରା ସମାଜକୁ, ମାନବ ସମାଜକୁ ଶିକ୍ଷା ଦେଇ ଚାଲିଥିବେ। ଏବଂ ସେମାନଙ୍କୁ ଆଜି ମୁଁ ଖାଲି ଏତିକି କହିବି ଯେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ତେଣୁ ପିଲାମାନେ ହେଉଛନ୍ତି ଆମମାନଙ୍କର ସବୁକିଛି। ଯେ ଆମେ କ'ଣ ଆମ ଚାକିରି ସମୟ ଭିତରେ, ଏଇ ଶିକ୍ଷକତା ସମୟ ଭିତରେ କରିଛେ, ପିଲାମାନଙ୍କ ଠାରୁ ସବୁ ଆମେ ଜାଣିପାରିବା। ପିଲାମାନେ ହେଉଛନ୍ତି ଆମର ଦର୍ପଣ। ତେଣୁ ଆମେ କ'ଣ କରିଛେ ନ କରିଛେ, ସେ ପିଲାମାନେ ହିଁ ତାର ଉତ୍ତର ଦେବେ।
ଅନୁଭୂତି ଦେବ, କିନ୍ତୁ ଆମ ଦୁଃଖଟା ଆମକୁ ଶିକ୍ଷା ଦିଏ। ଦୁଃଖ ମୁଁ ଏଠି ସମସ୍ତଙ୍କୁ ଅଳ୍ପ ଦିନ ସମସ୍ତଙ୍କ ନିଜର ଭାବୁଥିଲି, କିନ୍ତୁ ଡେରି ହେଇଯିବ, ଶାଶୁ ଦେଖା ତୋର ଯାହା ଇଚ୍ଛା ତାହା କର। ଆଉ ରାଜୁ ସାର୍।
ଆମେ ଧନ୍ୟବାଦର ସହିତ ତାଙ୍କ
ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।